ସତ୍ୟଜିତ, କଟକରୁ ବାହାରିଥିଲା ସକାଳ 6:30 ଭିତରେ ସାଇକେଲ ରାଲି ବାହାରିଥିଲା ଏବଂ ବର୍ତ୍ତମାନ ସମୟରେ କଟକ ନଖରାରେ ପହଞ୍ଚିଥିବା ନେଇ ସୂଚନା ରହୁଛି। ତ ସେଠାରେ କେମିତି ସାଇକେଲ ରାଲି ଚାଲିଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 105ତମ ଜନ୍ମବାର୍ଷିକୀ ଉପଲକ୍ଷେ ଯେମିତି ବିଜୁ ବାବୁ ସାଇକେଲ କରି ଡୋର ଟୁ ଡୋର, ଗାଁକୁ ଗାଁ ବୁଲୁଥିଲେ, ଯୁବକମାନଙ୍କୁ ସଂଗଠିତ କରୁଥିଲେ, ଛାତ୍ରମାନଙ୍କୁ ସଂଗଠିତ କରୁଥିଲେ, ତାଙ୍କୁ ସ୍ମରଣ କରି ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ବିଶାଳ ସାଇକେଲ ରାଲି କରାଯାଇଛି। ଏବଂ କଟକରୁ ଯେଉଁ ସାଇକେଲ ରାଲି ବାହାରିଛି, ସେ ଗୋଟେ ଫେଜ୍ରେ କିଛି ସାଇକେଲ ରାଲି ପହଞ୍ଚି ସାରିଛି। ମୁଁ ଚିତ୍ର ଦେଖିବାକୁ ଚାହିଁବି, ଫୁଲନଖରା ଛକର ଏ ହେଉଛି ସିଧାସଳଖ ଦୃଶ୍ୟ। ଶଙ୍ଖ ଆଉ ଆପଣ ଦେଖିପାରୁଥିବେ ବାଜାରେ ସ୍ୱାଗତ କରାଯାଉଛି ସାଇକେଲ ରାଲିକୁ, ଶଙ୍ଖ ବାଜାରେ ସ୍ୱାଗତ କରାଯାଉଛି ଏବଂ ସାଇକେଲ ରାଲି ଗୋଟେ ଫେଜ୍ରେ ପହଞ୍ଚି ସାରିଛି। ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ଆଉ ଟିକେ ପଛରେ ଅଛନ୍ତି। ଆଉ କିଛି ସମୟ ପରେ ଫୁଲନଖରା ଛକରେ ସମସ୍ତେ ଏକତ୍ରିତ ହେବେ ଏବଂ ଏଠାରୁ ଭୁବନେଶ୍ୱର ଅଭିମୁଖେ ରାଲି ଜୋରଦାର ଚାଲିବ। ଗୋଟେ ସିଧାସଳଖ ପ୍ରଶ୍ନ ରହିବ, ସମସ୍ତେ ଆଉ କିଛି ସମୟ ପରେ ଏକାଠି ହେଉଛନ୍ତି, ତେବେ ବିଜୁ ବାବୁଙ୍କୁ ସ୍ମରଣ କରିବା ପାଇଁ ବିଜୁ ବାବୁ ଯେମିତି ସାଇକେଲ ରାଲିରେ ଘରକୁ ଘର ଯାଉଥିଲେ, ଛାତ୍ରମାନଙ୍କ ପାଖକୁ ଯାଉଥିଲେ, ଯୁବକମାନଙ୍କ ପାଖକୁ ଯାଉଥିଲେ, ଆଜି ଏତେ ଲମ୍ବା ସମୟ ପରେ ପୁଣି ଥରେ ଆପଣମାନେ ଏକାଠି ହେଇଛନ୍ତି, ସାଇକେଲ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଯେଉଁ ସାଇକେଲ ଶୋଭାଯାତ୍ରା ଚାଲିଛି, ବିଜୁ ବାବୁ ଥିଲେ ଯୁବକ ଆଉ ଛାତ୍ରମାନଙ୍କର ପ୍ରେରଣା ରହିଛ। ତେଣୁ ବିଜୁ ବାବୁଙ୍କୁ ମନେ ପକାଇବା ପାଇଁ ଆଜି ଏ ଯେଉଁ ଯାତ୍ରା। ତେଣୁ ବିଜୁ ବାବୁଙ୍କର ପ୍ରିୟ ଥିଲା ସାଇକେଲ। ବିଜୁ ବାବୁ ସାଇକେଲରେ ଘର ଘର ବୁଲି ଲୋକମାନଙ୍କର କଥା ବୁଝୁଥିଲେ। ତେଣୁ ବିଜୁ ବାବୁଙ୍କୁ ମନେ ପକାଇବା ପାଇଁ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆମର ଏଇ ଛୋଟ ପ୍ରୟାସ।
ପ୍ରତ୍ୟେକଟି ଛକରେ ଆପଣମାନଙ୍କୁ ସ୍ୱାଗତ କରାଯାଉଛି, କେମିତି ଲାଗୁଛି? ଗୋଟେ ପଟେ ଆପଣଙ୍କର ବିଶାଳ ସାଇକେଲ ରାଲି, ଆଉ ଗୋଟେ ପଟେ ପ୍ରତି ଛକରେ ଶଙ୍ଖ ବାଜାରେ ଆପଣ ସ୍ୱାଗତ କରାଯାଉଛି, ପିଲା ଯୁବକମାନେ ଆପଣ ସେମାନଙ୍କ ସହିତ ସାମିଲ ହେଉଛନ୍ତି। ଆଉ କିଛି ସମୟ ପରେ ଆପଣଙ୍କ ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ବ୍ୟୋମକେଶ ରାୟ ହୁଅନ୍ତୁ, ସେମାନେ ମିଶିବେ। ତ କ'ଣ ପ୍ଲାନିଂ ଅଛି ପୁରାପୁରି?
ନାଇଁ, ଯୁବକ ଆଉ ଛାତ୍ରମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଉ ଉଦ୍ଦୀପନା ସୃଷ୍ଟି ହେଇଛି ଯେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ଆଜି ବିଜୁ ବାବୁଙ୍କୁ ମନେ ପକାଇବା ପାଇଁ ସାରା ଓଡ଼ିଶାର ଯୁବକ ଛାତ୍ରମାନେ ଆଜି ଏକାଠି ହେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ସାଇକେଲ ରାଲି ବାହାରିଛି ଆନନ୍ଦ ଭବନରୁ ଏବଂ ଗୋଟେ ଫେଜ୍ରେ ସାଇକେଲ ରାଲି ଆସି ପହଞ୍ଚି ସାରିଛି ଫୁଲନଖରା ଛକରେ। ଆଉ କିଛି ସମୟ ପରେ ତାଙ୍କ ସାଙ୍ଗେ ଯୋଗ ଦେବେ ଦେବୀରଞ୍ଜନ ତ୍ରିପାଠୀ ଆଉ ବ୍ୟୋମକେଶ ରାୟ ଏବଂ ସେମାନଙ୍କ ନେତୃତ୍ୱରେ ଏଠାରୁ ସାଇକେଲ ରାଲି ବାହାରିବ ଭୁବନେଶ୍ୱର ଅଭିମୁଖେ।
ନିହାତି ଭାବେ ସତ୍ୟଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।